ପାଣି ଗାତରେ ଖସି ପଡ଼ି ଦୁଇଟି ଶିଶୁ କନ୍ୟାଙ୍କର ମୃତ୍ୟୁ ହୋଇଯାଇଛି। ବର୍ତ୍ତମାନ ସମୟରେ ବ୍ରେକିଂ ନ୍ୟୁଜ୍ ଉପରେ ନଜର ପକାଇଦେବା। ଦୁଇ ଜଣ ଶିଶୁ କନ୍ୟାଙ୍କର ମୃତ୍ୟୁ ହୋଇଯାଇଛି। ମୃତ୍ୟୁ ନେଇ ଘୋଷଣା କରିଛନ୍ତି ଚିତ୍ରକୋଣ୍ଡା ଉପଖଣ୍ଡ ମେଡିକାଲ ତରଫରୁ। ଏନେଇ ଘୋଷଣା କରାଯାଇଛି। ଚିତ୍ରକୋଣ୍ଡା ଡାକ୍ତର ଏନେଇ ଘୋଷଣା କରିଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ଚିତ୍ରକୋଣ୍ଡା ପଞ୍ଚାୟତରେ ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ଢେପସାହିରେ। 4 ବର୍ଷ ବୟସ୍କ ସୁଭଦ୍ରା କମାର ଓ 3 ବର୍ଷ ବୟସ୍କ ସୁମି ଜାନମ ଦୁହେଁ ଖେଳୁଥିଲେ। ସେହି ସମୟରେ ପାଣି ଖାତରେ ସେମାନେ ଖସି ପଡ଼ିଲେ, ଫଳରେ ଉଭୟଙ୍କର ମୃତ୍ୟୁ ହୋଇଯାଇଛି। ସମ୍ବେଦନଶୀଳ ପ୍ରସଙ୍ଗ, ଦୁଃଖଦ ଖବର ସାମ୍ନାକୁ ଆସୁଛି। ଠିକାଦାର ରାସ୍ତା କାମ ସାରିବା ପରେ ଗାତ ଖୋଳି ଚାଲି ଯାଇଥିଲେ ଆଉ ସେଇ ଗାତରେ ଖୋଲା ଛାଡ଼ି ଦେଇଥିଲେ, ଯାହାଦ୍ୱାରା ସେଇ ଟାଙ୍କିରେ ପଡ଼ି ବା ପାଣି ଟାଙ୍କିରେ ପଡ଼ି ସେମାନଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି। ପାଣି ଗାତରେ ଖସି ପଡ଼ି ଦୁଇ ଶିଶୁ କନ୍ୟାଙ୍କର ମୃତ୍ୟୁ ହୋଇଯାଇଛି। ଚିତ୍ରକୋଣ୍ଡା ପଞ୍ଚାୟତ ଢେପସାହିର ଘଟଣା। ମୃତକ ହେଉଛନ୍ତି 4 ବର୍ଷୀୟ ସୁଭଦ୍ରା କମାର ଏବଂ 3 ବର୍ଷୀୟ ସୁମି ଜାନମ। ଦୁହେଁ ଖେଳୁଥିଲେ, ସେହି ସମୟରେ ପାଣି ଗାତରେ ଖସି ପଡ଼ିଥିଲେ। ଏ ଆଶଙ୍କା କରାଯାଉଛି, ଉଭୟ ହୁଏତ ଖେଳୁଥିବା ସମୟରେ ଅଜାଣତରେ ବା ସାବଧାନ ନଥିଲେ, ଖସି ପଡ଼ିଲେ, ଫଳରେ ଉଭୟଙ୍କର ମୃତ୍ୟୁ ହୋଇଯାଇଛି। ଅଭାବନୀୟ ଚିତ୍ର ଯାହା ସାମ୍ନାକୁ ଆସୁଛି। କୁହାଯାଉଥିଲା ଯେତେବେଳେ ରାସ୍ତା କାମ ଚାଲୁଥିଲା, ହୁଏତ ଅଜାଣତରେ ସେଇଭଳି ଭାବେ ଅଧପନ୍ତରିଆ ଅବସ୍ଥାରେ ସେଇ ଗାତକୁ ଛାଡ଼ି ଦିଆଯାଇଛି, ଯେଉଁଠି ପାଣି ଅଛି ଆପଣ ଦେଖୁଛନ୍ତି। ଆଉ ଦୁଇଟି ଶିଶୁ ଖେଳୁଥିଲେ, ସାବଧାନ ନଥିବେ ବା ଅଜାଣତରେ ସେମାନେ ସେଇ ଗାତ ଭିତରେ ଖସି ପଡ଼ିଥିଲେ, ଫଳରେ ଉଭୟଙ୍କର ମୃତ୍ୟୁ ହୋଇଯାଇଛି। ଦୁଇ ଶିଶୁ କନ୍ୟାଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ମୃତ୍ୟୁ ନେଇ ଘୋଷଣା କରିଛନ୍ତି ଚିତ୍ରକୋଣ୍ଡା ଉପଖଣ୍ଡ ମେଡିକାଲ ତରଫରୁ ଡାକ୍ତର। ଏଭଳି ଅଭାବନୀୟ ଘଟଣା ଘଟିଛି ଚିତ୍ରକୋଣ୍ଡା ପଞ୍ଚାୟତ ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ଢେପସାହିରେ। 4 ବର୍ଷ ବୟସ୍କ ସୁଭଦ୍ରା କମାର ଓ 3 ବର୍ଷ ବୟସ୍କ ସୁମି ଜାନମଙ୍କର ମୃତ୍ୟୁ ହୋଇଯାଇଛି। ଉଭୟ ଯେତେବେଳେ ଖେଳୁଥିଲେ, ସେହି ସମୟରେ ପାଣି ଖାତରେ ଖସି ପଡ଼ିଥିଲେ। ଠିକାଦାର ରାସ୍ତା କାମ ସରିବା ପରେ ଗାତ ଖୋଳି ଚାଲି ଯାଇଥିଲେ। ତେଣୁ ଅଜାଣତରେ ହେଉ ବା ସାବଧାନ ନଥିବା ଯୋଗୁଁ ସେମାନେ ଏହି ଗାତରେ ଖସି ପଡ଼ିଥିଲେ। ଦୁଇ ଶିଶୁଙ୍କର ମୃତ୍ୟୁ ହୋଇଯାଇଛି। ଦୁଇ ଶିଶୁ କନ୍ୟାଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଅଭାବନୀୟ ଚିତ୍ର ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ। ସେ ଗାତ କିଭଳି ଭାବେ ଖୋଲା ରହିଛି। ତେଣୁ ଯେତେବେଳେ କାମ ଚାଲୁଥିଲା, ଠିକାଦାର ହୁଏତ ଏଇଭଳି ଭାବେ ଗାତ ଖୋଳିଥିଲେ, ଯେଉଁଥିରେ ପାଣି ମଧ୍ୟ ଭର୍ତ୍ତି ହୋଇଛି। ଦୁଇ ଜଣ ଶିଶୁ କନ୍ୟା ଯେହେତୁ କମ୍ ବୟସ ସେମାନଙ୍କର, ଜାଣିପାରୁନଥିଲେ, ଦୁଇ ଜଣ ଗାତରେ ପଡ଼ିଯାଇଥିଲେ। ତା ପରବର୍ତ୍ତୀ ସମୟରେ ଉଭୟଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସୁଛି।